Hello students, welcome to Shiksha O Sankalp Academy. Students, UPSC free coaching entrance ଏକ୍ଜାମର previous year question ପେପରର ଦୁଇଟା ସେଟ୍ 2023-24 ଆଉ 2024-25ର PDF already ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯାଇଥିଲା। ତୁମେମାନେ ନିଶ୍ଚିତ ଭାବେ ଏହାକୁ ଡାଉନଲୋଡ୍ କରିସାରିଥିବ। ତେଣୁ ଆଜିର ଏହି ସେସନରେ ଆମେ PYQ paper 2023-24ର section 1 general ଷ୍ଟଡିଜ୍ର କିଛିଟା କୋଶ୍ଚିନ୍ କରିବା। ଅଳ୍ପ କୋଶ୍ଚିନ୍ କରିବା, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ର ଡେପ୍ଥ ଆଣ୍ଡ କମ୍ପ୍ଲିଟ୍ ଆନାଲିସିସ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ 1 ଥିଲା, "Please read the following statement and identify which one or more are correct." ଆମକୁ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ଆମକୁ ଆଇଡେଣ୍ଟିଫାଏ କରିବାର ଅଛି ଯେ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ। ଦେଖ, ଫାଷ୍ଟ ଥିଲା, "Champaran movement was the first Satyagraha movement during the nationalist struggle in India." ଭାରତରେ ଜାତୀୟତାବାଦୀ ସଂଗ୍ରାମ ସମୟରେ ଚମ୍ପାରନ ମୁଭମେଣ୍ଟ ଥିଲା ଭାରତର ପ୍ରଥମ ଆନ୍ଦୋଳନ। ତ ଚମ୍ପାରନ ଆନ୍ଦୋଳନ ବିଷୟରେ ଯଦି ଆମେ ଡିଟେଲରେ ଟିକେ ଜାଣିବା, ତୁମେମାନେ ଜାଣିଥିବ ଯେ ଭାରତର ଇଏ ହେଉଛି ପ୍ରଥମ ଆନ୍ଦୋଳନ, ଯାହାକି 1917 ମସିହାରେ ହେଇଥିଲା ବିହାରର ଚମ୍ପାରନ ଜିଲ୍ଲାରେ। ମହାତ୍ମା ଗାନ୍ଧୀ ଏହାର ଲିଡର ଥିଲେ। ଯଦି ଏହାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କଥା କହିବା, ବ୍ରିଟିଶ ସରକାର ଭାରତୀୟ ଚାଷୀମାନଙ୍କୁ ତିନି କଥିଆ ସିଷ୍ଟମ ମାଧ୍ୟମରେ ତାଙ୍କ ଜମିରେ ଇଣ୍ଡିଗୋ ବା ନୀଳ ଚାଷ କରିବା ପାଇଁ ତାଙ୍କୁ ଫୋର୍ସ କରୁଥିଲେ। ତିନି କଥିଆ ସିଷ୍ଟମ ବା ତିନି କାଠିଆ ବ୍ୟବସ୍ଥା ମାଧ୍ୟମରେ ତାଙ୍କର 20 ଭାଗ ଜମିରୁ ଆଟଲିଷ୍ଟ ତିନି ଭାଗ ଜମିରେ ଇଣ୍ଡିଗୋ ଚାଷ ବା ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ଯେତେବେଳେ ବିକ୍ରି ସମୟ ଆସୁଥିଲା, ତାକୁ ବହୁତ କମ୍ ପ୍ରାଇସ୍ ବି ମଧ୍ୟ ପ୍ରୋଭାଇଡ଼ କରୁଥିଲେ। ତେଣୁ ସେଠିକାର ଜଣେ ଲୋକାଲ ଫାର୍ମର, ଯିଏକି ଥିଲେ ରାଜକୁମାର ଶୁକ୍ଲା, ସେ ଗାନ୍ଧିଜୀଙ୍କୁ ଏଇ କ୍ଷେତ୍ରରେ ହେଲ୍ପ ପାଇଁ ବିହାରର ଚମ୍ପାରଣ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ, ଯାହାଫଳରେ କି ଗାନ୍ଧିଜୀ ଏପ୍ରିଲ 10, 1917 ମସିହାରେ ଚମ୍ପାରନର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ସଦର ମହକୁମା ମୋତିହାରୀଠାରେ ଆସିକି ପହଞ୍ଚିଥିଲେ ଏବଂ ସେଠିକାର ଚାଷୀମାନଙ୍କ ସହ ମିଶି ଗୋଟେ ନନ୍ ଭାଓଲେଣ୍ଟ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ, ଯାହାକୁ କି ଆମେ ନନ୍ ଭାଓଲେଣ୍ଟ ସିଭିଲ ଡିସଓବିଡିଏନ୍ସ ବି ବୋଲି ମଧ୍ୟ କହନ୍ତି, ଅହିଂସାତ୍ମକ ଆନ୍ଦୋଳନ। ବ୍ରିଟିଶ ସରକାର ତାଙ୍କୁ ବହୁତ ଚେଷ୍ଟା କରିଥିଲେ ଯେ ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, କିନ୍ତୁ ମହାତ୍ମା ଗାନ୍ଧୀ ଏହାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ତାଙ୍କର ସେମିତି ଆନ୍ଦୋଳନ ଚଳାଇଲେ। ତାପରେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ଗାନ୍ଧିଜୀ ଚାଷୀମାନଙ୍କର ପ୍ରତିନିଧିତ୍ୱରେ ସେଇ କମିଟିରେ ଯୋଗ ଦେଇଥିଲେ, ଯାହା ଫଳସ୍ୱରୂପ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା ଏବଂ ଅବୈଧ କରର 25% ଟଙ୍କା ଚାଷୀମାନଙ୍କୁ ରିଫଣ୍ଡ ବା ଫେରସ୍ତ କରିଦିଆଯାଇଥିଲା। ତେଣୁ ଭାରତରେ ଗାନ୍ଧିଜୀଙ୍କର ଇଏ ଥିଲା ପ୍ରଥମ ଆନ୍ଦୋଳନ, ଯାହାକି ଗାନ୍ଧିଜୀଙ୍କୁ ଜଣେ ନ୍ୟାସନାଲ ଲିଡର ଭାବେ ରିପ୍ରେଜେଣ୍ଟ କରିଥିଲା। ତେଣୁ ଚମ୍ପାରନ ଆନ୍ଦୋଳନ ଥିଲା ଭାରତର ପ୍ରଥମ ସତ୍ୟାଗ୍ରହ ବା ଆନ୍ଦୋଳନ। ତେଣୁ ଷ୍ଟେଟମେଣ୍ଟ 1 ହେଲା କରେକ୍ଟ। ତାପରେ statement 2, "Jawaharlal Nehru presided over Karachi Congress session in 1931." ସେ କହୁଛି, ଜବାହରଲାଲ ନେହେରୁ କରାଚି କଂଗ୍ରେସ ଅଧିବେଶନ, ଯାହାକି 1931 ମସିହାରେ ହେଇଥିଲା, ସେଥିରେ ଅଧିନେତୃତ୍ୱ ଗ୍ରହଣ କରିଥିଲେ। ତେଣୁ ଯଦି ଆମେ ଟିକେ ଡିଟେଲରେ କରାଚି କଂଗ୍ରେସ ସେସନ କଥା ଦେଖିବା, ତାହେଲେ ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନ ମାର୍ଚ୍ଚ 26ରୁ 31 ତାରିଖ 1931 ମସିହାରେ କୋଉଠି ହେଇଥିଲା? କରାଚିଟାରେ, ବର୍ତ୍ତମାନର ଯେଉଁ ପାକିସ୍ତାନ, ସେଠି ଅନୁଷ୍ଠିତ ହୋଇଥିଲା। ୟାର ପ୍ରେସିଡେଣ୍ଟ ବା ଏହାକୁ ଅଧ୍ୟକ୍ଷତା କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା କି ଜବାହରଲାଲ ନେହେରୁ। ୟା ବିଷୟରେ ଯଦି ଆଉ ଟିକେ ଆମେ ଡିଟେଲରେ ଡିସ୍କସ୍ କରିବା, ତାହେଲେ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଯେତେବେଳେ ଫାଶୀ ଦିଆଗଲା ମାର୍ଚ୍ଚ 23, 1931, ତାର କିଛି ସମୟ ମାନେ ମାର୍ଚ୍ଚ 26 ତାରିଖ ପରେ ହିଁ ଏ କରାଚି ସେସନଟି ଆମର ଆରମ୍ଭ ହୋଇଥିଲା। ୟା ପୂର୍ବରୁ ବି ମଧ୍ୟ ଗାନ୍ଧୀ ଇରୱିନ ଚୁକ୍ତି କମ୍ପ୍ଲିଟ୍ ହୋଇଥିଲା ଏବଂ କିଛି କ୍ଷଣ ପାଇଁ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟକୁ ମଧ୍ୟ ପଜ୍ କରିଦିଆଯାଇଥିଲା ବା ବନ୍ଦ କରିଦିଆଯାଇଥିଲା। ଆଉ ଏଇ ଅଧିବେଶନ ସମୟରେ ଲଣ୍ଡନରେ ହେବାକୁ ଯାଉଥିବା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ରିପ୍ରେଜେଣ୍ଟେଟିଭ ଭାବେ ସିଲେକ୍ଟେଡ୍ ହେଇଥିଲେ ଏବଂ ଏଇ କରାଚି କଂଗ୍ରେସ ସେସନରେ ଦୁଇଟା ରିଜଲ୍ୟୁସନ ପାସ୍ ହେଇଥିଲା। ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ଗୋଟେ ହେଲା ନ୍ୟାସନାଲ ଇକୋନୋମିକ ପ୍ରୋଗ୍ରାମ ବା ଯାହାକୁ କି ଆମେ NEP ବୋଲି କହୁଛନ୍ତି। ତେଣୁ କରାଚି କଂଗ୍ରେସ ସେସନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ହେଇଥିଲା, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ନୁହେଁ। ତେଣୁ ଷ୍ଟେଟମେଣ୍ଟ 2 ହେଲା ରଙ୍ଗ ଷ୍ଟେଟମେଣ୍ଟ। ତାହେଲେ ଜବାହରଲାଲ ନେହେରୁଙ୍କର ଆକ୍ଚୁଆଲ ରୋଲ କ'ଣ ଥିଲା ନା, ଜବାହରଲାଲ ନେହେରୁ ଲାହୋର କଂଗ୍ରେସ ଅଧିବେଶନ, ଯାହାକି 1929 ମସିହା ଡିସେମ୍ବର 29ରୁ 31 ତାରିଖରେ ହେଇଥିଲା, ତାକୁ ସିଏ ଅଧିନେତୃତ୍ୱ କରିଥିଲେ। ଏହି ଲାହୋର କଂଗ୍ରେସ ସେସନରେ ତାଙ୍କ ଲିଡରସିପ୍ ଅଣ୍ଡରରେ ଗୋଟେ ରିଜଲ୍ୟୁସନ ପାସ୍ କରାଯାଇଥିଲା, ଯାହାର ନାରା ଥିଲା ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ସ୍ୱାଧୀନତା, କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ଯାହା ଫଳସ୍ୱରୂପ 1930 ମସିହା ଜାନୁଆରୀ 26 ତାରିଖ ଦିନକୁ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାରତବାସୀ ଏହି ଦିନକୁ ପୂର୍ଣ୍ଣ ସ୍ୱରାଜ ଦିବସ ବା ସ୍ୱାଧୀନତା ଦିବସ ଭାବେ ସେଲିବ୍ରେଟ୍ କରିଥିଲେ। ତ ଇଏ ଥିଲା କିଛି ପିକ୍ଚର୍ସ। ତେଣୁ ଆମେ ଜାଣିଲେ ଯେ କରାଚି କଂଗ୍ରେସ ଅଧିବେଶନର ପ୍ରେସିଡେଣ୍ଟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଲାହୋର କଂଗ୍ରେସ ସେସନର ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ତାହେଲେ ନେକ୍ସଟ ଯିବା statement number 3. Article 248 of Indian Constitutions refers to residuary power of legislation. ନା ଆର୍ଟିକିଲ 248ରେ କ'ଣ ମେନସନ୍ ଅଛି ନା ରେସିଡୁଆରୀ ପାୱାର୍ସ ଅଫ୍ ଲେଜିସ୍ଲେସନ୍, ଯିଏକି ପ୍ରୋଭାଇଡ଼ କରେ ଏକ୍ସକ୍ଲୁସିଭ ବା ସ୍ପେଶିଆଲ ପାୱାର କାହାକୁ ନା ପାର୍ଲିଆମେଣ୍ଟକୁ, କୌଣସି ମ୍ୟାଟର ଉପରେ ଲ ବନେଇବ ଯାହାକି ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ କିମ୍ବା କନକରେଣ୍ଟ ଲିଷ୍ଟରେ ଯଦି ମେନସନ୍ ନଥିବ। ଏ ଲ ବନେଇବାର ସ୍ପେଶିଆଲ ପାୱାର କେବଳ ପାର୍ଲିଆମେଣ୍ଟକୁ ଦିଆଯାଇଛି, ଯାହାକି ମେନସନ୍ ହେଇଛି ଆମର ଆର୍ଟିକିଲ 248ରେ। ଏହା ରହିଛି ଆମର କନଷ୍ଟିଟ୍ୟୁସନର ପାର୍ଟ 11, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଲେଜିସ୍ଲେଟିଭ power ଅଣ୍ଡରରେ। ଏହି ପାୱାରଟି କେବଳ ୟୁନିୟନ ଗଭର୍ଣ୍ଣମେଣ୍ଟ ବା ପାର୍ଲିଆମେଣ୍ଟକୁ ହିଁ ପ୍ରୋଭାଇଡ଼ କରାଯାଇଛି। ତାହେଲେ କିଛି ଏକ୍ଜାମ୍ପଲ୍ ହେଲା cyber laws, space research, artificial intelligence ବା AI, crypto currency, digital currency. ତେଣୁ ଏହିସବୁ ବିଷୟରେ କୌଣସି ଲ ଯଦି ବନେଇବ, ତାହେଲେ କେବଳ ପାର୍ଲିଆମେଣ୍ଟ ହିଁ ବନେଇ ପାରିବ ଅଣ୍ଡର ଆର୍ଟିକିଲ 248। ତେଣୁ ଷ୍ଟେଟମେଣ୍ଟ 3 ଇଏ ବି କରେକ୍ଟ ଷ୍ଟେଟମେଣ୍ଟ। ତାହେଲେ ଓନ୍ଲି 1 ଆଣ୍ଡ 3 ହେଲା କରେକ୍ଟ ଷ୍ଟେଟମେଣ୍ଟ। ତେଣୁ ଅପସନ୍ ସି ହେଲା correct answer. Question number 2. Out of the four pairs of information on Indian Constitution and or policy, identify the wrong pair. ଆମକୁ wrong pair select କରିବାର ଅଛି। ଆର୍ଟିକିଲ 45 ଦେଲା Uniform Civil Code, Article 243 ZD District Planning Committee, Article 279 related to GST Council, Article 359 related to suspension of fundamental rights during emergency. ତେଣୁ ଆମକୁ ରଙ୍ଗ ପେୟାର ଚୁଜ୍ କରିବାର ଅଛି। ତ ଫାଷ୍ଟ ଆମେ ଆର୍ଟିକିଲ 45 ବିଷୟରେ ଡିସ୍କସ୍ କରିବା। ଆମର ଓରିଜିନାଲ ଆର୍ଟିକିଲ 45 ଯେଉଁ ଥିଲା, ମାନେ 2002 ପୂର୍ବରୁ ବା 86th amendment ପୂର୍ବରୁ, 86ତମ ସମ୍ବିଧାନ ସଂଶୋଧନ ଆଇନ ପୂର୍ବରୁ ଓରିଜିନାଲ ଆର୍ଟିକିଲ 45ଟା କ'ଣ ଥିଲା ନା the state shall endeavour to provide free and compulsory education for all children until they complete the age of 14 years. ପ୍ରତ୍ୟେକ ରାଜ୍ୟ ସବୁ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ କରିବେ, ଯେ ପର୍ଯ୍ୟନ୍ତ ତାଙ୍କୁ 14 ବର୍ଷ ନ ହେଇଯାଇଛି। ଏହା ପାର୍ଟ 4 ଅଣ୍ଡରରେ ଆସୁଥିବା Directive Principle of State Policy ବା ଡିପିଏସ୍ପିର ଗୋଟେ ପାର୍ଟ ଅଟେ। ତାମାନେ ସମ୍ବିଧାନ ଯେତେବେଳେ ପ୍ରଣୟନ ହେଇଥିଲା, ଏଜୁକେସନଟାକୁ ଗୋଟେ ଡାଇରେକ୍ଟିଭ ଡ୍ୟୁଟି ବୋଲିକା ଭାବୁଥିଲେ, not a fundamental right. ତାପରେ ଯେବେ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା, ସେତେବେଳେ ଗୋଟେ ନୂଆ ଆର୍ଟିକିଲଟେ ଆଡ଼୍ ହେଲା as a fundamental right, Article 21A। ଏବଂ ଆମର ଓରିଜିନାଲ ଆର୍ଟିକିଲ ଯେଉଁ 45 ଥିଲା, ସେଥିରେ କିଛି ଚେଞ୍ଜେସ୍ ଅଣାଗଲା ଆଉ ଫୋକସ୍ ରହିଲା ଯେ କେବଳ ୟାର୍ଲି ଚାଇଲ୍ଡହୁଡ୍ କେୟାରକୁ ନେଇ। ତାହେଲେ ବର୍ତ୍ତମାନର ଆର୍ଟିକିଲ 45ରେ କ'ଣ ଚେଞ୍ଜେସ୍ ରହିଲା ନା the state shall endeavour to provide early childhood care and education for all children until they complete the age of 6 years. ତାମାନେ ପୂର୍ବରୁ ଯେଉଁ ଆର୍ଟିକିଲ 45ରେ ଲେଖାଥିଲା ଯେ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ, ତାହା ଏବେ 6 ବର୍ଷ ପର୍ଯ୍ୟନ୍ତ ହେଇଗଲା। ତା ସହିତ ସେମାନଙ୍କର କେୟାର ବି ମଧ୍ୟ ନିଆଯିବ। ତୁମେମାନେ ଦେଖିଥିବ ଯେ ଅଙ୍ଗନବାଡ଼ି କ'ଣ ପ୍ରୋଭାଇଡ଼ କରୁଛି ନା ୟାର୍ଲି ଚାଇଲ୍ଡହୁଡ୍ କେୟାର ଆଉ ଏଜୁକେସନ୍ 0 ଟୁ 6 ଇୟର୍ସ ପିଲାମାନଙ୍କ ପାଇଁ। ଇଏ ବି ଗୋଟେ ସେଇ Directive Principle of State Policy ଅଣ୍ଡରରେ ଯାଉଥିଲା। ତାମାନେ କୌଣସି ଷ୍ଟେଟ୍ ଏଇ ଲକୁ ମାନିଲେ ମାନନ୍ତୁ, ନ ମାନିଲେ ନାହିଁ, ତାଙ୍କୁ କୋର୍ଟରେ ଏନଫୋର୍ସିଏବୁଲ୍ କରାଯିବ ନାହିଁ। ତାହେଲେ ଆର୍ଟିକିଲ 21A ଯାହାକି ଆଡ଼୍ କରାଗଲା, ସେଥିରେ କ'ଣ ରହିଲା ନା ଫ୍ରି ଆଉ compulsory education to all children of the age of 6 to 14 years. 6ରୁ 14 ବର୍ଷର ପିଲାମାନଙ୍କ ପାଇଁକା ଇଏ ରହିଲା ଫ୍ରି ଆଉ କମ୍ପଲସରି ଏଜୁକେସନ୍, ଯାହାକି ପାର୍ଟ 3 ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସୁଛି। ତ ଏଇ ଆର୍ଟିକିଲ 21Aକୁ ଏପ୍ରିଲ 1, 2010 ମସିହା ପରଠାରୁ ବଳବତ୍ତର କରାଗଲା। କାହା ଜରିଆରେ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଜରିଆରେ। ଇଏ କଭର କରୁଛି ଫର୍ମାଲ ସ୍କୁଲିଂ 6ରୁ 14 ବର୍ଷର ଏଜ୍ ପିଲାମାନଙ୍କ ପାଇଁ। ଇଏ ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସୁଛି, ତାମାନେ ୟାକୁ ଲିଗାଲି ଆମେ ଏନଫୋର୍ସିଏବୁଲ୍ କରିପାରିବା କୋର୍ଟରେ। ତାହେଲେ ଆର୍ଟିକିଲ 44 ରହିଲା ଆମର ୟୁନିଫର୍ମ ସିଭିଲ କୋଡ୍ ବା UCC. The state shall endeavour to secure for citizens a uniform civil code through the territory of India. ତାହେଲେ ଆର୍ଟିକିଲ 44 କହୁଛି, ଇଣ୍ଡିଆର ଯେକୌଣସି ଟେରିଟୋରିର ଯେକୌଣସି ସିଟିଜେନ୍ ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ସମାନ ଆଇନ ପ୍ରୋଭାଇଡ଼ କରାଯିବ। ଇଏ ବି ସେଇ ଗୋଟେ Directive Principle of State Policy ଅଣ୍ଡରରେ ଆସୁଛି। One common civil law for all religions, ସବୁ ଧର୍ମ ପାଇଁକା ସମାନ ଆଇନ।
ସିଏ ମ୍ୟାରେଜକୁ ନେଇ ହଉ, ଡାଇଭର୍ସକୁ ନେଇ ହଉ, ଇନହେରିଟେନ୍ସକୁ ନେଇ ହଉ କିମ୍ବା ଆଡପ୍ଟେସନକୁ ନେଇ ହଉ, ସବୁ ରିଲିଜିଅନ୍ ମାନଙ୍କ ପାଇଁକା ଗୋଟିଏ କମନ୍ ଆଇନ ହିଁ ରହିବ। ଏ ପର୍ଯ୍ୟନ୍ତ ଏହାକୁ ନ୍ୟାସନାଲ୍ ୱାଇଡ୍ ଇମ୍ପ୍ଲିମେଣ୍ଟ କରାଯାଇନି। ଆଉ ଇଏ ପ୍ରମୋଟ୍ କରୁଛି କାହାକୁ ନା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ହେଲା, ଜେଣ୍ଡର ଜଷ୍ଟିସ୍ ଆଣ୍ଡ ଇକ୍ୱାଲିଟିକୁ। ତାହେଲେ ଆମ ଅପସନ୍ରେ ଯେଉଁ ମେନସନ୍ ଥିଲା Article 45 is Uniform Civil Code, ଏଟା ହେଲା ରଙ୍ଗ। ଆର୍ଟିକିଲ୍ 45 କ'ଣ ନା ଫ୍ରି ଆଣ୍ଡ କମ୍ପଲସରି ଚାଇଲ୍ଡ ଏଜୁକେସନକୁ ପ୍ରମୋଟ୍ କରୁଛି ଆଉ ଆର୍ଟିକିଲ୍ 44 ରହିଲା ୟୁନିଫର୍ମ ସିଭିଲ୍ କୋଡ୍। ତେଣୁ ଅପସନ୍ ଏ ର ଯେଉଁ ପେୟାର ରହିଲା, ସେଟା ହେଲା ଇନକରେକ୍ଟ ପେୟାର। ଅପସନ୍ ବିରେ ଥିଲା ଆର୍ଟିକିଲ୍ 243 ZD, ଇଏ ରହିଲା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି, ତ ଇଏ ରହିଲା କରେକ୍ଟ। 1992 ମସିହାରେ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଏହାକୁ ଆଡ୍ କରାଯାଇଥିଲା। ତେଣୁ ଏଇ ଆର୍ଟିକିଲ୍ ଜରିଆରେ ଓଭରଅଲ୍ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ବା ଡିପିସି ଗଠନ କରାଯିବ ଏବଂ ସେ ଡିପିସି ମାଧ୍ୟମରେ ସବୁ ପଞ୍ଚାୟତ ହେଲା କିମ୍ବା ମ୍ୟୁନିସିପାଲିଟି ହେଲା, ତାଙ୍କର ସବୁ ଯାହା ଯାହା ପ୍ଲାନ୍ ରହିଲା କିମ୍ବା ଲ ରହିଲା, ତାକୁ ସେଠି ପ୍ରେଜେଣ୍ଟ କରାଯିବ, ଯାହାଫଳରେ କି ଓଭରଅଲ୍ ଜିଲ୍ଲାର ଡେଭଲପମେଣ୍ଟ ହେବ। ତାପରେ Article 279 related to GST Council, ହଁ, ଏଇଟା ବି କରେକ୍ଟ। ୟାକୁ 101ତମ ସମ୍ବିଧାନ ସଂଶୋଧନ ପ୍ରଣୟନ ଆଇନ, ଯାହାକି 2016 ମସିହାରେ ହେଇଥିଲା, ସେଥିରେ ଆଡ଼୍ କରାଯାଇଥିଲା, ଯାହା ଜରିଆରେ ଗୋଟେ ଜିଏସ୍ଟି କାଉନସିଲ୍ ଗଠନ କରାଯିବ, ଯିଏକି ଡିଲ୍ କରିବ ଆମର ୟୁନିୟନ ଆଉ ଷ୍ଟେଟ୍ ଭିତରେ କେତେ କ'ଣ ନେଟ୍ ଟ୍ୟାକ୍ସ ରେଭିନ୍ୟୁ ହେଉଛି ତାର କାଲକୁଲେସନ୍। ତାପରେ Article 359, suspension of fundamental rights during emergency, ଏଇଟା ବି ହେଲା କରେକ୍ଟ। ତ ଏଇ ଆର୍ଟିକିଲ୍ 359 ଜରିଆରେ ଭାରତର ରାଷ୍ଟ୍ରପତି ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେଣ୍ଡ କରିପାରିବେ ଡ୍ୟୁରିଂ ନ୍ୟାସନାଲ ଏମର୍ଜେନ୍ସି। କିନ୍ତୁ 1978 ମସିହା ପରଠାରୁ ଯେବେ 44ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ପ୍ରଣୟନ କରାଗଲା, ତ ସେଥିରେ ନୂଆ କିଛି ମେନସନ୍ ହେଲା ଯେ ଏମର୍ଜେନ୍ସି ଟାଇମ୍ରେ ବି ଆର୍ଟିକିଲ୍ 20 ଆଉ 21କୁ ଆମର ଭାରତର ରାଷ୍ଟ୍ରପତି ସସ୍ପେଣ୍ଡ କରିପାରିବେ ନାହିଁ। ତେଣୁ ଯଦି ଆମେ ଓଭରଅଲ୍ ହାଇଲାଇଟେଡ୍ ପଏଣ୍ଟ ଗୁଡ଼ା ଦେଖିବା, ତାହେଲେ ଆର୍ଟିକିଲ୍ 44 ରହିଲା ୟୁନିଫର୍ମ ସିଭିଲ୍ କୋଡ୍ ବା ୟୁସିସି। ଏଜ୍ ଗ୍ରୁପ୍ ରହିଲା ସବୁ ସିଟିଜେନ୍ ମାନଙ୍କ ପାଇଁ ଆପ୍ଲିକେବୁଲ୍, ଇଏ ଡିପିଏସ୍ପି ଅଣ୍ଡରରେ ଆସୁଛି। ଆଉ ଆର୍ଟିକିଲ୍ 45 ଯେଉଁ ପୁରୁଣା ଆର୍ଟିକିଲ୍ ଥିଲା, ତ ସିଏ ରହିଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ 0ରୁ 14 ବର୍ଷର ପିଲାମାନଙ୍କ ପାଇଁ, ଇଏ ବି ଡିପିଏସ୍ପି ଅଣ୍ଡରରେ ଆସୁଥିଲା। ଆଉ ନୂଆ ଆର୍ଟିକିଲ୍ 45ରେ କ'ଣ ମେନସନ୍ ଅଛି? Early childhood care and education 0ରୁ 6 years ପିଲାମାନଙ୍କ ପାଇଁ, ଇଏ ବି ମଧ୍ୟ ଡିପିଏସ୍ପି ଅଣ୍ଡରରେ ଆସୁଛି। ଆଉ ଆର୍ଟିକିଲ୍ 21A, ଇଏ ରହିଲା right to free and compulsory education 6ରୁ 14 years ପିଲାମାନଙ୍କ ପାଇଁ, ଇଏ ରହିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର। ତେଣୁ ଯଦି ଆମେ ସବୁ ଅପସନ୍ର ପେୟାରକୁ ଦେଖିବା, ତାହେଲେ ଆର୍ଟିକିଲ୍ 45 ଇଏ ରହିଲା ଆମର ରଙ୍ଗ ପେୟାର। କାହିଁକି ନା ଆର୍ଟିକିଲ୍ 45 ହେଲା ଫ୍ରି ଆଉ ଚାଇଲ୍ଡ ଏଜୁକେସନ୍ ଉପରେ ଆଉ ୟୁନିଫର୍ମ ସିଭିଲ୍ କୋଡ୍ ରହିଲା ଆର୍ଟିକିଲ୍ 44ରେ। ତେଣୁକରି ଇଏ ହେଲା ରଙ୍ଗ ପେୟାର। ଆର୍ଟିକିଲ୍ 243 ZD, ଇଏ ରହିଲା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି, ଇଏ ହେଲା right pair. Article 279 related to GST Council, ଇଏ ବି ହେଲା right pair. Article 359 related to suspension of fundamental rights during emergency, ତେଣୁ ଇଏ ବି ହେଲା କରେକ୍ଟ ପେୟାର। ତେଣୁ ଅପସନ୍ ଏ ହେଲା ଆମର ରାଇଟ୍ ଆନ୍ସର। ତାପରେ next question, the National Human Rights Commission was established in 1993. With regard to appointment of a chairperson of NHRC, who are or is eligible from among the choices given below? ତାମାନେ ଏନ୍ଏଚ୍ଆର୍ସିର ଚେୟାରପର୍ସନ ପାଇଁକା ଏଲିଜିବୁଲ୍ କ'ଣ ରହିବା ଦରକାର? A former Chief Justice of Supreme Court, ସୁପ୍ରିମକୋର୍ଟର ଜଣେ ଚିଫ୍ ରିଟାୟାର୍ଡ ଜଷ୍ଟିସ୍ ହେଇଥିବା ଦରକାର। A former Chief Justice of a State High Court, ଗୋଟେ ଷ୍ଟେଟ୍ ହାଇକୋର୍ଟର ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ହେଇଥିବା ଦରକାର। ନା retired judge of the Supreme Court, ନା ଜଣେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ ହେଇଥିବା ଦରକାର। ତ ଟିକେ ଡିସ୍କସ୍ କରିଦେବା NHRC, National Human Rights Commission ଉପରେ। ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 12 ଅକ୍ଟୋବର 1993 ମସିହାରେ under Protection of Human Rights Act. କେବେ ଆମେଣ୍ଡେଡ୍ ହେଇଥିଲା ନା 2019 ମସିହାରେ। ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ, ଇଏ ରହିଲା ଗୋଟେ କମ୍ପ୍ଲିଟଲି ଷ୍ଟାଟ୍ୟୁଟୋରୀ ବଡି, ଯାହାର ହେଡକ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଚେୟାରପର୍ସନ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କହିବା, ଜଣେ ସୁପ୍ରିମକୋର୍ଟର ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ଭାବେ ୟାର ଚେୟାରମ୍ୟାନ୍ ହେଇପାରିବେ କିମ୍ବା ସୁପ୍ରିମକୋର୍ଟର ଯଦି ରିଟାୟାର୍ଡ ଜଜ୍ ବି ହେଇଥିବେ, ତାହେଲେ ହିଁ ମଧ୍ୟ ସେ ଏହାର ଚେୟାରମ୍ୟାନ୍ ହେଇପାରିବେ। କିନ୍ତୁ ଯଦି ଜଣେ ଗୋଟେ ଷ୍ଟେଟ୍ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ରିଟାୟାରମେଣ୍ଟ କରିଥିବେ, ଯଦିଓ ସେ ଏନ୍ଏଚ୍ଆର୍ସିର ଜଣେ ମେମ୍ବର ହେଇପାରିବେ, କିନ୍ତୁ ସେ ଚେୟାରପର୍ସନ ପାଇଁ ଏଲିଜିବୁଲ୍ ନୁହନ୍ତି। A former Chief Justice of a State High Court, ସେ ଜଣେ ରାଜ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଯଦି ରିଟାୟାରମେଣ୍ଟ ହେଇଥିବେ, ତାହେଲେ ସେ ଏଲିଜିବୁଲ୍ ନୁହନ୍ତି। ତାହେଲେ ଇଏ ହେଲା ଠିକ୍, ଇଏ ହେଲା ଠିକ୍, ଇଏ ହେଲା ଭୁଲ। ତାହେଲେ ଅପସନ୍ ଡି ହେଲା ମୋର କରେକ୍ଟ ଆନ୍ସର। ତାହେଲେ ଏନ୍ଏଚ୍ଆର୍ସି ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ବର୍ତ୍ତମାନର ଚେୟାରପର୍ସନ ବା ଚେୟାରମ୍ୟାନ୍ କିଏ? ମନେ ରଖିବା, ଜଷ୍ଟିସ୍ ଭି ରାମା ସୁବ୍ରମଣ୍ୟମ, ଜଷ୍ଟିସ୍ ଭି ରାମା ସୁବ୍ରମଣ୍ୟମ।
ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ତିନୋଟି କୋଶ୍ଚିନ୍। I Hope ତୁମମାନଙ୍କୁ ଏକ୍ସପ୍ଲାନେସନ୍ ଭଲ ଲାଗିଥିବ। ଆକ୍ଚୁଆଲି ମୋର ଜିଏସ୍ ପେପର ଉପରେ ଏତେ ଇନଡେପ୍ଥ ନଲେଜ ନାହିଁ। ଯଦି କୌଣସି ବି ଜାଗାରେ କିଛି ଭୁଲ ଭଟକା ରହିଯାଇଥାଏ କିମ୍ବା ଏକ୍ସପ୍ଲାନେସନ୍ ଯଦି ପସନ୍ଦ ଆସିନଥାଏ, ତାହେଲେ I am really very very sorry. Request ରହିଲା କି ତୁମେମାନେ କମେଣ୍ଟ ସେକ୍ସନରେ ଏହାର ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କର। ଯାହା ବି ହେଲା, ପଜିଟିଭ୍ ହେଲା, ନେଗେଟିଭ୍ ହେଲା, ସେଇ ଅନୁସାରେ ତୁମମାନଙ୍କର ଆକ୍ଚୁଆଲ୍ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କର। ଯଦି ଫିଡ଼ବ୍ୟାକ୍ ଭଲ ଆସିଲା, ତାହେଲେ ଏଇ ସିରିଜଟିକୁ ଆମେ କଣ୍ଟିନ୍ୟୁ କରିବା ଏବଂ ଆମର ୟୁପିଏସ୍ସି ଫ୍ରି କୋଚିଂର ଯେଉଁ ଦୁଇଟି ସେଟ୍ ଥିଲା, ତାକୁ ପୁରା କମ୍ପ୍ଲିଟଲି ଆନାଲିସିସ୍ କରିବା। I Hope କି ତୁମମାନଙ୍କର ପ୍ରିପାରେସନ୍ ଜୋରଦାରରେ ଚାଲିଥିବ। Thank you, all the best.